ଭାରତରେ ପ୍ରଭାବ ବିସ୍ତାର କରୁଛି ଓମିକ୍ରନ୍। ଶୁକ୍ରବାର ଗୁଜରାଟରୁ 2 ଜଣ ଓମିକ୍ରନ୍ ସଂକ୍ରମିତ ମାମଲା ସାମ୍ନାକୁ ଆସିଥିଲା। ଏବେ ଦିଲ୍ଲୀରୁ ଆଉ ଜଣେ ଆକ୍ରାନ୍ତ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ସଂଖ୍ୟାକୁ ମିଶାଇଲେ ଦିଲ୍ଲୀରେ ଏବେ ସମୁଦାୟ 2ଟି ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ଓମିକ୍ରନ୍ ମାମଲା 17କୁ ବୃଦ୍ଧି ହେଲାଣି। 3 ସଂକ୍ରମିତ ଚିହ୍ନଟ ପରେ ମୁମ୍ବାଇରେ 48 ଘଣ୍ଟା ପାଇଁ ଜାରି ହୋଇଛି 144 ଧାରା। ରାଲି ଓ ସମାବେଶ ଉପରେ ଲାଗୁ ହୋଇଛି କଟକଣା।
ଡର ବଢ଼ାଇଲାଣି ମହାରାଷ୍ଟ୍ର। 17 ଓମିକ୍ରନ୍, ବଢ଼ିଲା ଚିନ୍ତା। ଭାରତରେ ଦିନକୁ ଦିନ ଓମିକ୍ରନ୍ ପ୍ରଜାତିର ସଂକ୍ରମିତ ମାମଲା ବଢ଼ି ଚାଲିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ଓମିକ୍ରନ୍ ଚିହ୍ନଟ ହେବା ଉଦ୍ଧବ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଶନିବାର ମଧ୍ୟାହ୍ନ ସୁଦ୍ଧା ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 17 ରହିଥିଲା। ଏଥିରୁ ଶୁକ୍ରବାର କେବଳ 7 ମାମଲା ଚିହ୍ନଟ ହୋଇଥିଲା। ଏହା ମଧ୍ୟରୁ 3ଟି ମାମଲା ମୁମ୍ବାଇ ଏବଂ 4ଟି ମାମଲା ପିମ୍ପରି ଚିଞ୍ଚବଡ଼ ମହାନଗରପାଳିକା ଅଞ୍ଚଳରେ ଠାବ ହୋଇଛି। ମୁମ୍ବାଇରେ 3 ସଂକ୍ରମିତ ଚିହ୍ନଟ। 48, 25 ଓ 37 ବର୍ଷୀୟଙ୍କଠାରେ ଓମିକ୍ରନ୍। ତାଞ୍ଜାନିଆ, ଆମେରିକା ଏବଂ ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କଠାରେ ଓମିକ୍ରନ୍। ମୁମ୍ବାଇରେ ଓମିକ୍ରନ୍ କେସ୍ ଚିହ୍ନଟ ପରେ ଆକ୍ସନରେ ମହାରାଷ୍ଟ୍ର ସରକାର। 48 ଘଣ୍ଟା ପାଇଁ ମୁମ୍ବାଇରେ 144 ଧାରା ଜାରି ହୋଇଛି। ରାଲି ଓ ଶୋଭାଯାତ୍ରା ଉପରେ ଲାଗିଛି କଟକଣା।
S gene drop is an early indicator of the virus or that particular virus detected from a patient to be Omicron, possibly. It's an entry point and we are still learning. Only a few thousand of all cases of Omicron are there, but it looks that if that happens, there's a high chance of that being Omicron.
ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଦିଲ୍ଲୀରୁ ଆଉ ଜଣେ ସଂକ୍ରମିତ ଚିହ୍ନଟ। ଦେଶରେ ଓମିକ୍ରନ୍ ସଂକ୍ରମଣ ଚିନ୍ତା ଭିତରେ। ଶନିବାର ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ଫଳରେ ଦିଲ୍ଲୀରେ ନୂଆ କରୋନା ଭାରିଆଣ୍ଟର ଦ୍ୱିତୀୟ ସଂକ୍ରମିତ ଠାବ ହୋଇଛନ୍ତି। ଏହାକୁ ମିଶାଇଲେ ଦିଲ୍ଲୀରେ ଏବେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ହୋଇଛି। ଜିମ୍ବାୱେରୁ ଫେରିଥିବା ବ୍ୟକ୍ତିଙ୍କଠାରେ ମିଳିଲା ଓମିକ୍ରନ୍। ବିମାନ ବନ୍ଦରରୁ ନମୁନା ସଂଗ୍ରହ ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଜିମ୍ବାୱେ ଫେରନ୍ତାଙ୍କ ଦକ୍ଷିଣ ଆଫ୍ରିକାକୁ ରହିଛି ଟ୍ରାଭେଲ ହିଷ୍ଟ୍ରି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ଫେରିଥିବା 27 ଜଣ ବିଦେଶ ଫେରନ୍ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହି ପଜିଟିଭ୍ ଆକ୍ରାନ୍ତଙ୍କ ରିପୋର୍ଟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବା ପରେ ମୋଟ 2 ଜଣଙ୍କଠାରୁ ଓମିକ୍ରନ୍ ମିଳିଛି। ବାକି 25 ଜଣଙ୍କ ରିପୋର୍ଟ ନେଗେଟିଭ୍ ରହିଛି।
This is a scientific knowledge, but our approach broadly is to do full-blown genomic sequencing in a systematic way from international travelers and also from the cases of COVID that we are now detecting, as I said, as a part of our overall genomic surveillance strategy.
ଶୁକ୍ରବାର ଦେଶରେ 9ଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିଲା। ଶନିବାର ଦିଲ୍ଲୀର ଗୋଟିଏ ଓମିକ୍ରନ୍ ମାମଲାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ହୋଇଛି। ସବୁଠାରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। କେଉଁ ରାଜ୍ୟରେ କେତେ ଓମିକ୍ରନ୍ ଚିହ୍ନଟ? ମହାରାଷ୍ଟ୍ର 17, ରାଜସ୍ଥାନ 9, ଗୁଜରାଟ 3, ଦିଲ୍ଲୀ 2 ଏବଂ କର୍ଣ୍ଣାଟକ 2। ଏସବୁ ଭିତରେ ଆଶ୍ୱସ୍ତିକର କଥା ହେଉଛି, ରାଜସ୍ଥାନରେ 9ଟି ରିପୋର୍ଟ ପରୀକ୍ଷା ପାଇଁ ଯାଇଥିଲା, ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ନିଜର ତତ୍ପରତା ଜାରି ରଖିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ରାଜ୍ୟମାନଙ୍କୁ ସତର୍କ କରାଯାଇଛି। କରୋନାର ନୂଆ ଭାରିଆଣ୍ଟକୁ ଦୃଷ୍ଟିରେ ରଖି ଅଧିକ ପଜିଟିଭ୍ ବାହାରୁଥିବା ଅଞ୍ଚଳ ଉପରେ କଡ଼ା ନଜର ସହ ତୁରନ୍ତ ଆକ୍ସନ ନେବାକୁ ଆଦେଶ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସଜାଗ ହେବା ସହ ବିମାନ ବନ୍ଦରରେ କଡ଼ା ସତର୍କତା ଜାରି କରାଯାଇଛି। Bureau report, Kanak news.